Hello students, welcome to Miles Aid Education. ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ମେଟ୍ରିକ୍ ରେଜଲ୍ଟ ବାହାରିଗଲା, ସମସ୍ତେ କଲେଜ ପାଇଁ ଏକ୍ସାଇଟେଡ୍ ଥିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ବରୁ ଅପଲୋଡ଼ ହେଇକି ଅଛି କିଛି ଭଲ କଲେଜ। ତ ଆଜି ଭଲ କଲେଜ ନୁହେଁ, ମୁଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ କିଛି କିଛି କଲେଜ ଗୁଡ଼ାକୁ ବାଛିକି ଆଣିଛି। ଓନ୍ଲି ଏଠି ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକୁ କନସିଡର କରାଯାଇଛି। ତ ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ପୁରା ଦେଖିବେ। ଯଦି ତୁମକୁ ଜଲ୍ଦି ଦେଖିବାର ଅଛି ତ 2Xରେ ଦେଖ, 1.5Xରେ ଦେଖ, କିନ୍ତୁ ଭିଡ଼ିଓଟି ପୁରା ଦେଖ। I think କି ତୁମେ ଓଭରଅଲି ଟିକେ ଆଇଡ଼ିଆ ଆସିଯିବ କି କେଉଁ କଲେଜରେ କ'ଣ ପୂର୍ବ ବର୍ଷ କଟଅଫ୍ ଯାଇଥିଲା ଏବଂ ଏ ବର୍ଷର କ'ଣ କଟଅଫ୍ର ଟ୍ରେଣ୍ଡ ରହିଛି। ସେଇ ବିଷୟରେ ସିଓର ଗ୍ୟାରେଣ୍ଟି ଦେଇ କହୁଛି, କିଛି ମାତ୍ରାରେ ତୁମର ଆଇଡ଼ିଆ ଆସିଯିବ ପିଲାମାନେ, ଠିକ୍ ଅଛି? ତ ମୁଁ ଆଜି ଏହି ଭିଡ଼ିଓରେ ସେଇ କଲେଜ ଗୁଡ଼ାକୁ ଡିସ୍କସନ୍ କରିବି, କନସିଡର କରିବି, ଠିକ୍ ଅଛି? ସୋ ଦେଖ, ଆଜି ମୁଁ ର୍ୟାଙ୍କ ୱାଇଜ୍ କୌଣସି କଲେଜ ସଜେଇ ନାହିଁ। ଡିସକ୍ଲାଇମର ଦେଉଛି, କେଉଁଟା ବେଷ୍ଟ କଲେଜ, କେଉଁଟା ଖରାପ କଲେଜ, ତୁମେ ସେଟା ନିଜେ ଡିସାଇଡ଼୍ କରିବ। କିନ୍ତୁ ମୋତେ ପର୍ସନାଲି ଯେଉଁ କଲେଜ ଗୁଡ଼ାକ ଭଲ ଲାଗେ, ମୁଁ ସେଇଗୁଡ଼ାକୁ ବାଛିକି ଆଣିଛି, ଓନ୍ଲି ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକୁ। ତ ଭିଡ଼ିଓଟିକୁ ନିହାତି ଦେଖିବ। ତ ଫାଷ୍ଟ ଯେଉଁ କଟଅଫ୍ ମାର୍କ ଡିସ୍କସନ୍ କରିବା ପୂର୍ବରୁ ଦେଖ, ମୁଁ ତୁମମାନଙ୍କୁ ଗୋଟେ କହୁଛି, କଟଅଫ୍ ମାର୍କ ଡିସ୍କସନ୍ କରିବା ପୂର୍ବରୁ ଦେଖ, ଏଥର ପାସ୍ ହାର ବିଷୟରେ ତୁମକୁ ବୁଝାଉଛି, ଟିକେ ଶୁଣ। ଦେଖ, 2022ର ଯେଉଁ ରେଜଲ୍ଟ ବାହାରିଲା, ଏଥିରେ ପାଖାପାଖି 90% ପିଲା ଏଥର ପାସ୍ ହେଇଛନ୍ତି, ଠିକ୍ ଅଛି? 90%, ଠିକ୍ ଅଛି, 90% ପିଲା ପାସ୍ ହେଇଛନ୍ତି ଏଥର। ତ 90% ପିଲା ଯେଉଁ ପାସ୍ ହେଇଛନ୍ତି, ଏଥିରେ କି 8K something ପିଲା ରଖିଛନ୍ତି A1 ଏବଂ 54K, means କି 54,000 ପ୍ଲସ୍ ପିଲା ରଖିଛନ୍ତି A2। କଥା ବୁଝିପାରୁଥିବ ଯେ 2022ରେ ଏମିତିକା ରେଜଲ୍ଟ ହେଇଛି, ଏମିତିକା ରେଜଲ୍ଟ ହେଇଛି, 8000 ପିଲା ରଖିଛନ୍ତି A1, 54,000 ପିଲା ରଖିଛନ୍ତି A2। ତ ଏଗୁଡ଼ାକୁ ଡିପେଣ୍ଡ କରିବ କାହା ଉପରେ ନା ଏଗୁଡ଼ାକୁ ପ୍ରଭାବ ପକାଇବ କାହା ଉପରେ ନା କଟଅଫ୍ ଉପରେ ପକାଇବ। ଦେଖ, ପୂର୍ବରୁ କି 1200 1300 ହିଁ ଆସୁଥିଲା କିମ୍ବା ଅତି ମ୍ୟାକ୍ସ ଟୁ ମ୍ୟାକ୍ସ 1800 1900 ହିଁ ଆସୁଥିଲା, A1 ଆସୁଥିଲା। ଯାହାଫଳରେ କି ଯେଉଁ ବିଜେବି କଲେଜ ହେଉ କି ଆମ ବାଲେଶ୍ୱରର କି ଭଲ FM college ହେଉ, ଏଗୁଡ଼ାକରେ କଟଅଫ୍ ଗୁଡ଼ାକୁ ତଥାପି 85 86 କିମ୍ବା ବିଜେବି ରେଭେନ୍ସାରେ 90 89 କଟଅଫ୍ ଯାଉଥିଲା। ତ ଏଥର ଏତେ ଅଧିକା ହେଇଛି, ତ I think cut off high ଯିବ। ତ ସେଇଗୁଡ଼ାକୁ ମୁଁ ଡିସ୍କସନ୍ କରିବି, ପୂର୍ବ ବର୍ଷ କଟଅଫ୍ କହିବି ଏବଂ ଏ ବର୍ଷ କଟଅଫ୍ ଗୁଡ଼ାକୁ ତୁମମାନଙ୍କୁ କହିବି। ତ ତୁମେ ଡିସାଇଡ଼୍ କରିବ କେଉଁ କଲେଜକୁ ଯିବାର ଅଛି, କ'ଣ କରିବାର ଅଛି, ଠିକ୍ ଅଛି? ସୋ ବିନା କିଛି ଦେରି ରଖି ଭିଡ଼ିଓଟା ଷ୍ଟାର୍ଟ କରିବା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଅଛ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ସୋ ଫାର୍ଷ୍ଟ ଆମର କଲେଜ ଆସୁଛି କ'ଣ ନା BJP college. BJP college quick quick କହୁଛି, ନହେଲେ ଭିଡ଼ିଓଟି ବହୁତ ଲେନ୍ଥି ହେଇଛି। ପାଖାପାଖି 18 19ଟା କଲେଜକୁ ମୁଁ ଆଜି ନେଇକି ଆସିଛି। ସୋ ଫାର୍ଷ୍ଟ ଆସୁଛି କ'ଣ ନା BJP college. Show BJP college ଓଡ଼ିଶାର I think କି ନମ୍ବର ୱାନ୍ କଲେଜ। ତୁମମାନଙ୍କୁ ସମସ୍ତେ ଜାଣିଥିବ, ବିଜେବି ହେଉଛି ଓଡ଼ିଶାର କି ନମ୍ବର ୱାନ୍ କଲେଜ, ନୋ ଡାଉଟ୍। ତ ଏଟାକୁ ମୁଁ ନମ୍ବର ୱାନ୍ ମୁଁ ଭାବେ, ଆଉ ଯାହାର କ'ଣ ଅଛି। ସୋ 2021 2022 ଶିକ୍ଷାବର୍ଷ, ମିନ୍ସ କି ପୂର୍ବ ବର୍ଷ, ୟାର କଟଅଫ୍ ଯାଇଥିଲା ଫର୍ ଜେନେରାଲ କ୍ୟାଟେଗୋରୀ ଯାଇଥିଲା 88 ପଏଣ୍ଟ କେତେ ଯାଇଥିଲା? 88.33, 88.33 ଯାଇଥିଲା, ହେଲା, 88.33 ଯାଇଥିଲା କଟଅଫ୍। ତ ଏଥର ମାନିକି ଚଲ ଛୁଆ, ଏଥିରେ କି ତୁମେ 4% ଆଡ଼୍ କର କିମ୍ବା 3% ଆଡ଼୍ କର କିମ୍ବା 5% ଆଡ଼୍ କର। କାହିଁକି କହୁଛି ଶୁଣ। ତ ପୂର୍ବଥର ମୁଁ ଯାହା ଜାଣିଛି, 2000 ପିଲା ହିଁ ରଖିଥିଲେ A1, ତଥାପି କଟଅଫ୍ ଏତିକି ଯାଇଥିଲା। ତ ଏଥର 8000, ମିନ୍ସ ଚାରି ଗୁଣା ଅଧିକା ହେଇଗଲା। ତ କଟଅଫ୍ ଏମିତିକା ଭେରି କରିବ, ଠିକ୍ ଅଛି? ଏମିତିକା କଟଅଫ୍ ଭେରି କରିପାରେ। SC candidate ପାଇଁ କ'ଣ ଥିଲା ନା ଏଇଟା 81 ଥିଲା SC ପାଇଁ। ସେମିତିକା ST ପାଇଁ କେତେ ଥିଲା? ST ପାଇଁ କେତେ ଥିଲା ଏଇଟା ନା 71। ST ପାଇଁ 71.80 ଥିଲା। ST ପାଇଁ 71.80% ଥିଲା। ତ ଏଠି ବି 4-5% ଭେରି କରିବ, କିଛି ବେଶୀ ବେଶୀ। ଦେଖ, ଆଉ ଗୋଟେ କଥା ମନେ ରଖ, ଡିସକ୍ଲାଇମର ଦେଉଛି ଛୁଆ। ଦେଖ, ମୁଁ ଏଟାକୁ ଆନାଲିସିସ୍ କରୁଛି ଯେ ପୂର୍ବ ବର୍ଷ କ'ଣ ହେଇଥିଲା, ଏ ବର୍ଷ କ'ଣ ହେଇଛି, ପୂର୍ବ ବର୍ଷ କେମିତିଆ ସ୍କୋର ଥିଲା, ଏ ବର୍ଷ କେମିତିଆ ସ୍କୋର ଥିଲା। ତ ତାକୁ ଆନାଲିସିସ୍ କରିକି ମୁଁ ଏ ଭିଡ଼ିଓଟା ବନାଉଛି, ଠିକ୍ ଅଛି? ତ ପୁରା ଆଇଦର 1% 2% ଭେରି ବି କରିପାରେ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଚାରି ଗୁଣା ଅବଭିୟସଲି A1 ବଢ଼ିଛନ୍ତି ଆଉ A2 ବି ବହୁତ 7-8 ଗୁଣା ବଢ଼ିଛନ୍ତି, ତ ବେଶୀ କିଛି ଫରକ ପଡ଼ିବନି, ଠିକ୍ ଅଛି? ତ ଚଲ, 3% ଲାଇକ୍ ମୁଁ ତୁମକୁ କହୁଛି, ଯଦି ଏଥିରେ ତୁମର 92ରୁ 93% ଭିତରେ ସ୍କୋର ଭେରି କରୁଛି, ତାହେଲେ ତୁମେ ବିଜେବିର ଭାବ ଯେ ତୁମର ସିଓର ସିଟ୍ ଗୋଟେ ଅଛି, ଠିକ୍ ଅଛି? ସିଓର ଗୋଟେ ସିଟ୍ ଅଛି, କନଫର୍ମ ହେଇକି ଅଛି, ନୋ ଡାଉଟ୍। ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଠିକ୍ ଅଛି? ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ସିଓର ସିଟ୍ ଅଛି। ଚଲ ଆଗକୁ ଯିବା। ଆଗକୁ ଆସିଲା ପରେ ଆମର ଗୋଟେ କଲେଜ ଆସୁଛି କ'ଣ ନା ଆଗରେ ଅଛି College of Basic Science and Humanities।
ଏଇଟା OUAT ଅଣ୍ଡରରେ କି ଆସେ, ତୁମେ ସମସ୍ତେ ଜାଣିଛ। ଏଇଟା one of the best college, ଗୋଟେ ବହୁତ ସୁନ୍ଦର କଲେଜଟା। ରେଡ୍ ପେନ୍ରେ ଲେଖିବା, ଭିଜିବୁଲ୍ ହେବ। ସୋ ବେସିକ୍ ସାଇନ୍ସ କଲେଜ, ଏଟା ଏଗେନ୍ ଭୁବନେଶ୍ୱର କଲେଜ। ମୁଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଆଣିକି ଅଛି, ତେଣୁ ଟିକେ ପେସେନ୍ସର ସହିତ ଭିଡ଼ିଓଟିକୁ ଧ୍ୟାନ ସେ ଦେଖ। ବେସିକ୍ ସାଇନ୍ସ କଲେଜରେ କ'ଣ କଟଅଫ୍ ଯାଇଥିଲା ପୂର୍ବବର୍ଷ? 84.50 ଯାଇଥିଲା, 84.50 ଯାଇଥିଲା। ତ ଏଥର ମାନିକି ଚଲ 88, 87, 89 ଏମିତିକାରେ ତୁମକୁ ସିଟ୍ ମିଳୁଥିବ, କିଛି ପ୍ରୋବ୍ଲେମ୍ ନାହିଁ। ସେମିତିଆ SC ପିଲାଙ୍କର ଯାଇଥିଲା 55, ତ ଏଟା ବି ସେମିତିଆ ବଢ଼େଇ ପାରିବ ଫର୍ SC ପିଲା। ଏବଂ ST ପିଲାଙ୍କ ପାଇଁ କେତେ ଯାଇଥିଲା? ST ପିଲାଙ୍କ ପାଇଁ ଯାଇଥିଲା 38। କଥା ବୁଝିହେଉଛି? ST ପିଲାଙ୍କ ପାଇଁ କେତେ ଯାଇଥିଲା ନା 38 ଯାଇଥିଲା। ତ ଏମିତିଆ College of Basic Science and Humanities, OUAT under ଆସେ କଲେଜଟା, ତୁମେ ଜାଣିଥିବ ସମସ୍ତେ। ତାପରେ କଲେଜଟା କ'ଣ ଆସୁଛି? ତାପରେ କଲେଜ ଆସୁଛି ରାଜଧାନୀ କଲେଜ। ରାଜଧାନୀ କଲେଜ ବି ଗୋଟେ ଭଲ କଲେଜ, ଭୁବନେଶ୍ୱର ଉପରେ ଅଛି କଲେଜଟା, ତୁମେ ଜାଣିଛ। ରାଜଧାନୀ କଲେଜର ପ୍ରିଭିୟସ୍ ଇୟର୍ କଟଅଫ୍ ଯାଇଥିଲା କେତେ? ଜେନେରାଲ କ୍ୟାଟେଗୋରୀ ପାଇଁ 80% ଯାଇଥିଲା କଟଅଫ୍ ଜେନେରାଲ କ୍ୟାଟେଗୋରୀ। ତ ଏଥର ମାନିକି ଚଲ 85, 84, 83 ଏମିତିକା ରଖିଲେ ତୁମକୁ ମିଳିବ ସିଟ୍, କିଛି ଅସୁବିଧା ନାହିଁ, କିମ୍ବା ଅଧିକା ଭେରି କରିପାରେ। ଆଉ ଗୋଟେ କଥା ମନେ ରଖ, ଦେଖ, ଭଲ ପିଲାଙ୍କ ଉପରେ ଡିପେଣ୍ଡ କରେ। ଯେଉଁମାନେ A1 ପିଲାଙ୍କ ଉପରେ, ଯଦି ସବୁ A1 ପିଲା ଭାବେ ଆମେ କେଉଁଠିକି ଯିବା, ଗଭର୍ଣ୍ଣମେଣ୍ଟକୁ ଯିବା, ତ ଅବଭିୟସଲି ଗଭର୍ଣ୍ଣମେଣ୍ଟକୁ ଗଲେ ତୁମର ଏଇ ଯେଉଁ 80% ଯେଟା ଅଛି, ମୁଁ 85 କହୁଛି, ସେଇଟା ହୁଏତ 88 ବି ହେଇପାରେ। କିନ୍ତୁ ପ୍ରାଇଭେଟ୍ କଲେଜ ବି କିଛି ଭଲ ଅଛନ୍ତି, ତ କିଛି ପିଲା ପ୍ରାଇଭେଟ୍ କଲେଜକୁ ଅପ୍ଟ କରେ, ଯେମିତି ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଇଭେଟ୍ କଲେଜରେ ବହୁତ ଭଲ କଲେଜଟା, ତ ପ୍ରାଇଭେଟ୍ କଲେଜକୁ ବି ସେମାନେ ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି? କଥା ବୁଝିପାରୁଥିବ ସମସ୍ତେ, ଠିକ୍ ଅଛି? ତ ଭଲ ପିଲାଙ୍କ ଉପରେ ବି ଡିପେଣ୍ଡ କରେ କଟଅଫ୍ଟା। ତାପରେ SC ପିଲାଙ୍କର ଯାଇଥିଲା 63% ଫର୍ SC, SC ପିଲା। ଏବଂ ST ପିଲାଙ୍କର ଯାଇଥିଲା କେତେ ନା 44.17, 44.17% ଯାଇଥିଲା SC ପିଲାଙ୍କ ପାଇଁ। ଠିକ୍ ଅଛି? ଏମିତିଆ ରେଜଲ୍ଟ ହେଇଥିଲା। ତ ଏଥର ବି ସେମିତିଆ ମାନିକି ଚଲ ଚାଲିବ। ବର୍ତ୍ତମାନ ଯେଉଁ କଲେଜଟା ଆସୁଛି ରମାଦେବୀ କଲେଜ। କେଉଁ କଲେଜ ନା ରମାଦେବୀ। ରମାଦେବୀ ହେଉଛି ଗୋଟେ ଓମେନ୍ସ କଲେଜ। ଏଠି କେବଳ ମହିଳାମାନଙ୍କ ପାଇଁ ଆଡ଼ମିସନ୍ ଅଛି, ପୁରୁଷମାନେ ଏଟାକୁ ସ୍କିପ୍ କରିକି ଆଗକୁ ଯାଇପାରିବେ। RD college ଆକୁ ମଧ୍ୟ ଖୁସିରେ କୁହନ୍ତି। ଏଥିରେ କି ପ୍ରିଭିୟସ୍ ଇୟର କଟଅଫ୍ ଥିଲା 82 ପଏଣ୍ଟ, 82 କଣ୍ଟାକଣ୍ଟି ଏକ୍ଜାକ୍ଟ କଟଅଫ୍ ଯାଇଥିଲା, 82, 82% ଯାଇଥିଲା। ତ ଏଥର ମାନିକି ଚଲ 86 ଅର୍ 87, 85 ଏମିତିକାରେ କି ତୁମକୁ ମିଳିବ। For SC candidate, SC candidate ମାନଙ୍କ ପାଇଁ କେତେ ନା SC candidate ପାଇଁ ଯାଇଥିଲା ଆମର ଯେଉଁ ରମାଦେବୀ କଲେଜଟା ଟିକେ, ରମାଦେବୀ, ୱେଟ୍ ଏ ମିନିଟ୍ ଟିକେ, 69, 69.50। ତ ଏଇଟା ଫର୍ SC, SC candidate ମାନଙ୍କ ପାଇଁ 69.50 ରମାଦେବୀ। ଆଣ୍ଡ ST ମାନଙ୍କ ପାଇଁ ଯାଇଥିଲା କେତେ ନା 53। ତ 4-5% ଏଥିରେ ବି ଉଚ ନିଚ କରିପାରିବ, ଯାହାଫଳରେ ତୁମର ହେଇଯିବ କାମ। ଠିକ୍ ଅଛି? ତାପରେ ଆଗକୁ ଯିବା। ଆଗକୁ ଗଲା ପରେ ଆମର ଆସୁଛି ବିଜୁ ପଟ୍ଟନାୟକ କଲେଜ। ଏଗେନ୍ ଏଟା ଗୋଟେ ଭୁବନେଶ୍ୱର କଲେଜଟା, ଭୁବନେଶ୍ୱର କଲେଜ, BJP college, Biju Patnaik college ଲେଖା ହେଇଥିବ। ଫର୍ ଜେନେରାଲ କ୍ୟାଟେଗୋରୀ ପାଇଁ ଏଠି କଟଅଫ୍ ତ ମେନସନ୍ ହେଇଥିଲା 59% ଏବଂ SC ମାନଙ୍କ ପାଇଁ ଏହି କଟଅଫ୍ଟା ଯାଇଥିଲା ଆମର ଯେଉଁ କେଉଁଠି BJP କଲେଜରେ 55 ଏବଂ ST ମାନଙ୍କ ପାଇଁ 33%। ଠିକ୍ ଅଛି? 33%। ତ ଏଠି ବି 4-5% ଭେରି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି? ତ ଜଲ୍ଦି ଜଲ୍ଦି ଆଗକୁ ବଢ଼ିବା, ସ୍ପିଡ଼। ତାପରେ ଆସୁଛି ବାଲେଶ୍ୱର। ବାଲେଶ୍ୱରର କି FM college ନାମ ସମସ୍ତେ ଶୁଣିଥିବ, ଫକୀରମୋହନ ବିଶ୍ୱବିଦ୍ୟାଳୟ, ଫକୀରମୋହନ କଲେଜ। ଫକୀରମୋହନରେ କି କଟଅଫ୍ କେତେ ଯାଇଥିଲା ପୂର୍ବଥର? ପୂର୍ବଥର ଫକୀରମୋହନରେ କଟଅଫ୍ ଯାଇଥିଲା 85.50। ତ ମାନିକି ଚଲ ବାଲେଶ୍ୱର ସବୁ ବର୍ଷ ଭଲ ସ୍କୋର ବି ହୁଏ, ତୁମେ ଜାଣିଥିବ। 89, 88, 87 ଏମିତିକାରେ ବି ତୁମକୁ ମିଳିବ। କ'ଣ କହିଲି ନା 89, 88, 87 ବି ତୁମକୁ କଲେଜ ମିଳିଯାଉଥିବ। ଠିକ୍ ଅଛି? ଆଇଦର କମେଇପାରେ, ବଢ଼ିପାରେ, କିଛି ପ୍ରୋବ୍ଲେମ୍ ନାହିଁ। କମିବନି, ବଢ଼ିପାରେ। ଠିକ୍ ଅଛି? ତାପରେ ଫର୍ SC candidate FM କଲେଜରେ କେତେ ନା 72 ଯାଇଥିଲା। ST candidate ମାନଙ୍କ ପାଇଁ FM କଲେଜରେ କେତେ ଯାଇଥିଲା ନା 62% ଯାଇଥିଲା। କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ଠିକ୍ ଅଛି? ଆଗକୁ ବଢ଼ିବା। ତାପରେ ଆସୁଛି କ'ଣ ନା UN college ସରେ, ଉପେନ୍ଦ୍ରନାଥ କଲେଜ ସର। ଓଡ଼ିଶାରେ ଗୋଟେ ବହୁତ ସୁନ୍ଦର କଲେଜଟା ଏଟା। ୟା ବିଷୟରେ ବହୁତ ପିଲା ଜାଣିନଥାନ୍ତି, କିନ୍ତୁ ଏଇଟା ବହୁତ ଭଲ କଲେଜଟା। ତୁମେ ବିଲିଭ୍ କର କି ନ କର, କିନ୍ତୁ ଏଇଟା ଭଲ କଲେଜ। ୟାର କଟଅଫ୍ ଯାଇଥିଲା 86.33। ଭାବ, ଆରେ 86.33 ମାନେ ଅବଭିୟସଲି ଭଲ ପିଲା ଯାଇଥିବେ ନା। ତ ଭଲ ପିଲା ଯାଇଥିବେ ମାନେ ଭଲ ସ୍କୋର କରୁଥିବ ବୋଲି ଯାଉଥିବେ ନା। ତ ଏଥର ମାନିକି ଚାଲ 90, 90, 89, 88ରେ ବି ତୁମକୁ କଲେଜ ମିଳୁଥିବ। ମାନେ କ'ଣ କହିଲି? 90, 89, 88ରେ ବି ତୁମକୁ କଲେଜ ମିଳୁଥିବ, କିଛି ପ୍ରୋବ୍ଲେମ୍ ନାହିଁ। For SC candidate UN college ସର ଯାଇଛି 79 ପଏଣ୍ଟ, 79 ପଏଣ୍ଟ କେତେ ବି 79.50 ଏବଂ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯାଇଛି 43। ଠିକ୍ ଅଛି। ତାପରେ ଯିବା ବାଲେଶ୍ୱର ପାଖ ଜିଲ୍ଲା ଭଦ୍ରକକୁ ଯିବା। ଭଦ୍ରକରେ ବି ଭଲ କଲେଜ ଅଛି, ଭଦ୍ରକ ହାୟର ସେକେଣ୍ଡାରୀ ସ୍କୁଲ ଡିଗ୍ରୀ। ଯେତେବେଳେ ତୁମେ +3 କରୁଛ, ତା ନାମ ହେଇଛି ଭଦ୍ରକ ଅଟୋନମସ୍ କଲେଜ। ଠିକ୍ ଅଛି। ଭଦ୍ରକ କଲେଜରେ କି କଟଅଫ୍ ଯାଇଥିଲା 82 point କେତେ ଭାଇ 67 ଯାଇଥିଲା। ଏଥର ମାନିକି ଚଲ 86, 85 କିମ୍ବା 87 ଆଡ଼େ ତୁମକୁ କଲେଜ ମିଳୁଥିବ। ଠିକ୍ ଅଛି। ଏବଂ SC ମାନଙ୍କ ପାଇଁ 72 ଥିଲା, 4-5% ଭେରି କରିବ, ପୂର୍ବ ବର୍ଷ ଥିଲା ଏତିକି ଡାଟା। ଏବଂ 57% ଅଛି ST ମାନଙ୍କ ପାଇଁ। ୟା ପରେ ଯିବା, ଗୋଟେ ରାଜା କଲେଜ ଆସିବ। କେଉଁଟା? ରାଜା କଲେଜରୁ ସମସ୍ତେ ବୁଝିସାରିଥିବେ ଯେ ଅବଭିୟସଲି ରେଭେନ୍ସା କଲେଜ ହେଇଥିବ କଟକର କି ରେଭେନ୍ସା କଲେଜ। ରେଭେନ୍ସା କଲେଜରେ କି କଟଅଫ୍ ପୂର୍ବ ବର୍ଷ ଯାଇଥିଲା 90%। ତ ମୁଁ କହୁଛି, ଯେଉଁମାନେ 94 ରଖିଛ, ତାଙ୍କର ସିଓର ସିଟ୍ ପକ୍କା ରେଭେନ୍ସାରେ। ଷ୍ଟିଲ୍ 93, 92 ବି ତୁମର ହେବାର ଚାନ୍ସ ଅଛି, 93, 92। ଏବଂ SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରେଭେନ୍ସାରେ କି କଟଅଫ୍ ଯାଇଛି 82.50। ଦେଖିପାରୁଛ ତ କଲେଜର ଡମିନେନ୍ସ? ମିଶି କୌଣସି କଲେଜରେ କି କିଛି କଲେଜ ଗୁଡ଼ାକର ଜେନେରାଲ କ୍ୟାଟେଗୋରୀ ଯାଉଛି 82.50, ଏଠି SC ଯାଉଛି 82.50। ଏଠି ବି ଚିନ୍ତା ବଢ଼େଇକି ଚାଲିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ରେଭେନ୍ସା କଲେଜ ନାମରୁ ବି ଜଣାପଡ଼ୁଛି, କଟଅଫ୍ ଏମିତି ଯାଇଥିବ। SC ମାନଙ୍କ ପାଇଁ 65। ଠିକ୍ ଅଛି। ତାପରେ ଆଗକୁ ଯିବା। ତାପରେ ସେଇ କଟକର ଗୋଟେ ଆଉ ସୁନ୍ଦର କଲେଜଟା JKBK college. JKBK ହେଉଛି ଜାତୀୟ କବି ବୀରକିଶୋର କଲେଜ। ଏ କଲେଜର କି 2021-22ରେ କି ୟାର କଟଅଫ୍ ଯାଇଥିଲା କେତେ ନା 83.50, 83.50, 83.50। ଠିକ୍ ଅଛି। ଏଥର ମାନିକି ଚଲ 87, 88, 87, 88, 89 କିମ୍ବା 86, 85 ଏମିତିକାରେ ବି ତୁମକୁ ସିଟ୍ ମିଳିଯାଉଥିବ JKBK କଲେଜରେ। ଏବଂ ଏଠି 75% SC ମାନଙ୍କ ପାଇଁ ଯାଇଥିଲା। ST ମାନଙ୍କ ପାଇଁ ବତେଇ ଦେଉଛି, ST ମାନଙ୍କ ପାଇଁ ଯାଇଥିଲା 46%। ଠିକ୍ ଅଛି। SC ପାଇଁ କେତେ? 75, ST ମାନଙ୍କ ପାଇଁ 46%। ଓକେ, ଚଲ ତାପରେ କଲେଜ ଆସୁଛି କ'ଣ ନା ଷ୍ଟୁଆର୍ଟ କଲେଜ। ପୁଣି ଗୋଟେ କଟକର କି ଭଲ କଲେଜଟା ଷ୍ଟୁଆର୍ଟ ସାଇନ୍ସ କଲେଜ। ତ ଏଠି ଜେନେରାଲ କ୍ୟାଟାଗୋରୀ ମାନଙ୍କ ପାଇଁ 2021-22ରେ ଯାଇଥିଲା 70% କଟଅଫ୍। ଏଥର ମାନିକି ଚଲ 75, 76, 74 ଏମିତିକାରେ କି ତୁମକୁ ସିଟ୍ ମିଳୁଥିବ। ଏଇଟା ପୂର୍ବ ବର୍ଷର ଡାଟା ରହିଲା, ତାପରଟା ଏଇ ବର୍ଷର ଡାଟା ଗୁଡ଼ା ମାନେ ଏକ୍ସପେକ୍ଟେଡ଼ ଡାଟା, ମାନେ କଟଅଫ୍ ହେଇପାରେ ଏଇଗୁଡ଼ାକୁ, ମୁଁ ସେଇ କଥା କହୁଛି। ଏବଂ ଷ୍ଟୁଆର୍ଟ କଲେଜରେ କି SC ମାନଙ୍କ ପାଇଁ ଯାଇଥିଲା 52 ଏବଂ ST ମାନଙ୍କ ପାଇଁ ଯାଇଥିଲା 33। ଠିକ୍ ଅଛି। ଚલો ଆଗକୁ ଯିବା। ଆଗକୁ ଗଲା ପରେ ପୁଣି ଗୋଟେ କଲେଜ ଆସିଲା। ଏଇଟା ଆସିଲା ବ୍ରହ୍ମପୁରର college, I think the best college in Berhampur, Khallikote college, Khallikote university. Khallikote ବ୍ରହ୍ମପୁରରେ କି ୟାର କଟଅଫ୍ ଯାଇଥିଲା 82.67, 82.67 ଯାଇଥିଲା। ଏଥର ମାନିକି ଚଲ 86, 87, 85 ଏମିତି ରଖିଲେ ତୁମକୁ ସିଟ୍ କମ୍ପଲସରି ମିଳିବ ହିଁ ମିଳିବ ଖଲିକୋଟ କଲେଜରେ, କାହିଁକି ନା ସ୍କୋର ଭଲ ହେଇଛି ଆଉ ବ୍ରହ୍ମପୁରରେ ଭଲ ସ୍କୋର ବି ହୁଏ, ଜାଣିଥିବେ ସମସ୍ତେ, ନୋ ଡାଉଟ୍। ଆଉ ଏଇଟା ଗଭର୍ଣ୍ଣମେଣ୍ଟ କଲେଜ, ଭଲ ଗଭର୍ଣ୍ଣମେଣ୍ଟ କଲେଜଟା ମଧ୍ୟ। ଖଲିକୋଟରେ କି ଯାଇଥିଲା 63% ଯାଇଛି SC ମାନଙ୍କ ପାଇଁ, ST ମାନଙ୍କ ପାଇଁ ଯାଇଛି 46%। ଠିକ୍ ଅଛି, ଖଲିକୋଟ କଲେଜ। ତାପରେ ଗୋଟେ ଆସିବ, ପୁଣି ଗୋଟେ କଲେଜ ଆସିଲା। ଏଇ କଲେଜର ନାମ ହେଉଛି SBRJ autonomous women's college. ଏଇଟା ହେଉଛି ମହିଳାମାନଙ୍କ ପାଇଁ କଲେଜଟା, ତେଣୁ କୌଣସି ପୁଅ ଏଟାକୁ ମଧ୍ୟ ସ୍କିପ୍ କରିପାରିବ। 82% ଯାଇଥିଲା କଟ୍ ଅଫ୍। ତ ଏଥର ମାନିକି ଚଲ 86, 87, 85 ମାନିକି ଚଲ ଆପଣଙ୍କୁ ସିଟ୍ ମିଳିବ, କିମ୍ବା ଏଟା ଆହୁରି 88 ବି ଯାଇପାରେ, କିଛି କହି ହେଉନି। ଏଥର ସ୍କୋର ସେଇ ହିସାବରେ କି ହେଇଛି, ବହୁତ ଅଲଗା ପ୍ରକାର ସ୍କୋର ପିଲା ଗୁଡ଼ାକ କରୁଛନ୍ତି ଆକ୍ଚୁଆଲି ନା। ଦେଖ, କମ୍ପିଟିସନ୍ ଯେଉଁମାନେ 94 ଉପରେ ରଖିଛନ୍ତି, ତାଙ୍କ ସହିତ ତ କମ୍ପିଟିସନ୍ ହେବ। କମ୍ପିଟିସନ୍ ହେବ କ'ଣ କୁହନି, 88, 89, ଆଉ ଯେଉଁମାନେ 91, 2 ରଖିଛ, କାହିଁକି ଏଇମିତିକା ସ୍କୋର ବହୁତ ପିଲା ରଖିଛନ୍ତି। ତେଣୁ କମ୍ପିଟିସନ୍ ତ ବହୁତ ହ୍ୟୁଜ୍ ହିଁ ହେବ, ହ୍ୟୁଜ୍ ମାତ୍ରାରେ କି କମ୍ପିଟିସନ୍ ହେବ, ତା ପାଇଁ ଟେନସନ୍ ହେବ ନାହିଁ। ଠିକ୍ ଅଛି, ତ ତା ପାଇଁ ଟେନସନ୍ ହେବନି। ଏବଂ SC ମାନଙ୍କ ପାଇଁ ଏହାର କଟଅଫ୍ ଯାଇଛି କ'ଣ ନା 37% ଏବଂ ST ମାନଙ୍କ ପାଇଁ ଯାଇଛି 45%। ଏଇଠି ଟିକେ ମାନେ ଟିକେ ଭେରିଏସନ୍ ଦେଖାଗଲା ଯେ SC ପାଇଁ ଯାଉଛି ଏତିକି, ST ପାଇଁ ଯାଉଛି ଏତିକି, ମାନେ ST obviously ଅଧିକା ଦେଖାଉଛି, ମାନେ ଗୋଟେ ଚମତ୍କାର, ବୁଝିପାରୁଛ ତ? ଚମତ୍କାର। ଚલો ୟା ପରେ ଆଗକୁ ଯିବା। ୟା ପରେ ଆଗକୁ ଅଛି ଆମର ରାୟଗଡ଼ା କଲେଜ। ରାୟଗଡ଼ାରେ କି ବି ରାୟଗଡ଼ା ଅଟୋନମସ୍ କଲେଜ, ଭଲ କଲେଜଟା, କିଛି ଖରାପ କଲେଜ ନୁହେଁ। ତ ରାୟଗଡ଼ାର ପିଲାମାନେ ଏଟାକୁ ମଧ୍ୟ ତୁମେ କନସିଡର କରିପାରିବ। ଗଭର୍ଣ୍ଣମେଣ୍ଟ କଲେଜ କଥା କହୁଛି, ପ୍ରାଇଭେଟ୍ କଲେଜ ଉପରେ ତୁମେ ରିକ୍ୱେଷ୍ଟ କଲା ଗୋଟେ ଭିଡ଼ିଓ ବନେଇବି। ଫର୍ ଜେନେରାଲ କ୍ୟାଟେଗୋରୀ ଏଟାର କଟଅଫ୍ ଯାଇଥିଲା 53.67 ଯାଇଥିଲା। ଏଥର ମାନିକି ଚଲ 60 ଆଡ଼େ ଧରିନିଅ, 60 ମ୍ୟାକ୍ସିମମ୍କୁ ଧରୁଛି, 60%ରେ ବି ତୁମକୁ ମିଳୁଥିବ ସିଟ୍ ଏଠି, କିଛି ପ୍ରୋବ୍ଲେମ୍ ନାହିଁ। ଏବଂ 33% ଯାଇଛି SC ମାନଙ୍କ ପାଇଁ, 34% ଯାଇଛି ST ମାନଙ୍କ ପାଇଁ। ଠିକ୍ ଅଛି, ରାୟଗଡ଼ା ଅଟୋନମସ୍ କଲେଜ ସେଇଟା ଗଲା।
ତାପରେ ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ, ଜୟପୁର, କୋରାପୁଟରେ କି ଅଛି। ଏଟା ଗୋଟେ ବହୁତ ଭଲ କଲେଜଟା। ଏଠି ଜେନେରାଲ କ୍ୟାଟାଗୋରୀଙ୍କର କଟଅଫ୍ ଯାଇଥିଲା କେତେ? ଜେନେରାଲ କ୍ୟାଟାଗୋରୀର କଟଅଫ୍ ଯାଇଥିଲା 66। ତ ଏଥର ମାନିକି ଚାଲ 69, 70, 71, 72, ଏମିତି ଯିଏ ରଖିଛି ସ୍କୋର, ତାର ସିଟ୍ ମିଳିବାର ଚାନ୍ସ ଅଛି। ଠିକ୍ ଅଛି। For SC candidate this will be 60%। ଏଥିରେ କମ୍ ବେଶୀ ତୁମେ କରିବ, ଯେମିତି ମୁଁ ବତାଉଛି। ଏଠି 55%। ଠିକ୍ ଅଛି। ତ ଆଗକୁ ଯିବା ପୁଣି ଥରେ। ଏଟା ହେଉଛି SVM college. SVM college କେଉଁଠି ଅଛି? ଜଗତସିଂହପୁରରେ କି ଅଛି। ଜଗତସିଂହପୁରରେ କି ଭଲ କଲେଜ ଏଟା। ଜଗତସିଂହପୁରରେ କି ପ୍ରାୟ ମୁଁ ଯେତିକି ମାର୍କ କରିଛି, ଜଗତସିଂହପୁର ପ୍ରାୟତଃ ପିଲା କଟକ ଆଡ଼େ ଆସିକି ପଢ଼ନ୍ତି, କଟକରେ କି ପ୍ରାଇଭେଟ୍ କଲେଜରେ ଆସିକି ପଢ଼ନ୍ତି। ତ ସେଇଥିପାଇଁ ଏଥିରେ ୟାର ଟିକେ କଟଅଫ୍ଟା ଲୋ ଯାଏ। ନହେଲେ ଜାଣିଛ, ଜଗତସିଂହପୁର ଅବଭିୟସଲି ସବୁ ବର୍ଷ ସ୍କୋର ଭଲ ହୁଏ, ତ ସେମାନେ ଏମିତିଆ ଗଭର୍ଣ୍ଣମେଣ୍ଟ କଲେଜକୁ ଛାଡ଼ିକି ଏପଟକୁ ଆସନ୍ତି, ସେଇଥିପାଇଁ କଟଅଫ୍ ଲୋ ଯାଏ। ତ 77.83। ଏଥର ମାନିକି ଚାଲ 82, 81, 83, 80 ଆଡ଼େ ତୁମକୁ କଲେଜ ମିଳିଯାଉଥିବ, କିଛି ପ୍ରୋବ୍ଲେମ୍ ନାହିଁ। SC ମାନଙ୍କ ପାଇଁ କେତେ କଟଅଫ୍ ଯାଉଛି ନା 60%। ଟିକେ ସାଉଣ୍ଡଟା ସ୍ଲୋ ଥିବ, ତା ପାଇଁ ସରି। ଏବଂ ST ମାନଙ୍କ ପାଇଁ 58%, ଏମିତିଆ କଟଅଫ୍ ଯାଉଥିବ। ଆକୁ ବଢ଼େଇକି ତୁମେ ଦେଖିପାରିବ। ତାପରେ ଏଇଟା ଆସିଲା ଗଭର୍ଣ୍ଣମେଣ୍ଟ କଲେଜ, ଅଟୋନମସ୍ କଲେଜ ଅନୁଗୁଳରେ କି ଏଇଟା ଗଭର୍ଣ୍ଣମେଣ୍ଟ ଜୁନିୟର କଲେଜ ବି ଅଛି। ତ ୟାର କଟଅଫ୍ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯାଇଥିଲା କେତେ ନା 79% ଯାଇଥିଲା, 79%, 79.50% ଯାଇଥିଲା। ଏଥର ମାନିକି ଚଲ 84, ମୁଁ ଟିକେ ଅଧିକା ବଢ଼େଇ ଦେଇଛି, 83 ମାନିକି ଚଲ, 85, ଏଗୁଡ଼ାକୁ ଯଦି ରଖୁଛ ତୁମକୁ ସ୍କୋର ମିଳିଯିବ, ଏମିତିଆ ମିଳିଯିବ। ତ ମାନିକି ଚଲ 83 ତ ବେସ୍ ମାନିକି ଚଲ, ମିନ୍ସ କି ସେଇଟା ଉପରକୁ ରଖିବ, ଥ୍ରେସୋଲ୍ଡଟା 83 ମୁଁ ମାନିକି ଚାଲୁଛି। ଠିକ୍ ଅଛି। SC ମାନଙ୍କ ପାଇଁ ହେଉଛି 60%, ST ମାନଙ୍କ ପାଇଁ ହେଉଛି 33%। ଠିକ୍ ଅଛି। ତାପରେ ଯିବା MPC college. ଠିକ୍ ଅଛି। କେଉଁ କଲେଜ ନା MPC college. MPC college କେଉଁଠି ଅଛି ପିଲାମାନେ ପଚାରିବେ, ନାମ ନ ଶୁଣିଥିବ ଯଦି, ମାନେ ପୂର୍ଣ୍ଣଚନ୍ଦ୍ର ଜୁନିୟର କଲେଜ। ଏ କଲେଜଟା ବାରିପଦାରେ ଅଛି, ମୟୂରଭଞ୍ଜର ସବୁଠୁ ଭଲ କଲେଜ ଏଇଟା। କଟଅଫ୍ ଦେଖ, ମୟୂରଭଞ୍ଜ ଭଳିଆ ଜାଗାରେ ମଧ୍ୟ 80% କଟଅଫ୍ ନେଇଯାଉଛି, ମାନେ କେତେ ସୁନ୍ଦର କଲେଜ ହେଇଥିବ। 85, 84, 88 ଏମିତିଆ କଟଅଫ୍। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ସେମିତିକା ଏପଟରେ ଅଛି 40, SC ମାନଙ୍କ ପାଇଁ 48 ଯାଇଛି, ST ମାନଙ୍କ ପାଇଁ ମେ ବି ଏଇଟା 43 ଯାଇଥିଲା। ST ମାନଙ୍କ ପାଇଁ 48, SC ମାନଙ୍କ ପାଇଁ, ST ମାନଙ୍କ ପାଇଁ 43। ତ ଏତିକି ମୁଁ କ୍ୱିକ୍ କ୍ୱିକ୍ ସାରି ଦେଇଛି ଭିଡ଼ିଓଟା। ତ ପୁଣି ଥରେ ଡିସକ୍ଲାଇମର୍ ଦେଉଛି, ଏଇଟା ଟପ୍ କଲେଜ ଅନୁସାରେ ମୁଁ ସଜେଇ ନାହିଁ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ ଯେଉଁମାନେ ଦେଖିଛ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଅଛ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। I Hope ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ। ଆଉ ତୁମମାନଙ୍କ ରିକ୍ୱେଷ୍ଟ ଯଦି କରିବ, ତ ଆମେ ଖୁବ୍ ଶୀଘ୍ର ମଧ୍ୟ ପ୍ରାଇଭେଟ୍ କଲେଜ ଗୁଡ଼ାକ ଉପରେ ମଧ୍ୟ ଭିଡ଼ିଓ ଆଣିବୁ। ଧନ୍ୟବାଦ। Thank you, good bye.